ପୋଲିସ ରିକ୍ରୁଟମେଣ୍ଟ, ଯେଉଁଟାକୁ ପୋଲିସ ସେବାର ଯେଉଁ ମୁଖ୍ୟ ବିଭାଗ SI, sub inspector direct recruitment ପାଇଁକା ଏବଂ ତା ପୋଲିସ ସବ୍ ଇନ୍ସପେକ୍ଟର ସହିତ ଅଗ୍ନିସେବା, ଅନ୍ୟାନ୍ୟ ସଂସ୍ଥା, ମୋଟ 950 ଉର୍ଦ୍ଧ୍ୱ ପଦବୀ ପାଇଁ ପୋଲିସ ରିକ୍ରୁଟମେଣ୍ଟ ବୋର୍ଡ଼ ବିଜ୍ଞାପନ ଦେଇଥିଲା ଏବଂ ସେ ଅନୁସାରେ ଲକ୍ଷାଧିକ, ଲକ୍ଷେ ଦେଢ଼ ଲକ୍ଷରୁ ଉର୍ଦ୍ଧ୍ୱ ପ୍ରାର୍ଥୀ ମଧ୍ୟ ଦରଖାସ୍ତ କରିଛନ୍ତି। ସେ ଅନୁସାରେ ପରୀକ୍ଷା ହେବା କଥା। ପୂର୍ବରୁ ଏହି ପରୀକ୍ଷା ଗତ ମାର୍ଚ୍ଚ ମାସରେ ହେବା ଥିଲା। ମାର୍ଚ୍ଚ ପୂର୍ବରୁ କୁହାଗଲା ଯେ ପ୍ରଶ୍ନପତ୍ର ଲିକ୍ ହେଇଛି, ପରୀକ୍ଷା ସେତେବେଳେ ଘୁଞ୍ଚେଇ ଦିଆଗଲା। ଏବେ ପରୀକ୍ଷା ହେଇଥାନ୍ତା 7 ତାରିଖରେ, କିନ୍ତୁ ତା ପୂର୍ବରୁ ପ୍ରକାଶ ପାଇଲା ଯେ ଏଇ ପରୀକ୍ଷା ପାଇଁ ଯେଉଁ ଏଜେନ୍ସିକି ଦାୟିତ୍ୱ ଦିଆହେଇଛି, ବାହାର ଏଜେନ୍ସି ଦାୟିତ୍ୱ ଦିଆହେଇଛି, ସେ ବାହାର ଏଜେନ୍ସି ଏଠି ଦଲାଲ ଲଗେଇ ଯେଉଁମାନେ ରିକ୍ରୁଟମେଣ୍ଟ ହେବାକୁ ଚାହୁଁଛନ୍ତି ସେମାନେ ସବୁ ଯୋଗସୂତ୍ର କରି ସେମାନଙ୍କୁ ଏକାଠି କରି ତାଙ୍କ ଭିତରୁ 110 ଜଣଙ୍କୁ ଆଣି ବରୁଣା ବସଷ୍ଟାଣ୍ଡରେ ଏକାଠି କରି ତାଙ୍କୁ 3ଟା ବସ୍ରେ ହାଇଦ୍ରାବାଦ ନେଉଥିଲେ। ତାଙ୍କୁ ସେଠି ଅଭ୍ୟାସ କରିବା ପାଇଁ, ମାନେ ପରୀକ୍ଷା ପାଇଁ ଅଭ୍ୟାସ କରିବେ, ସେମାନଙ୍କୁ ନିଆଯାଉଥିଲା। ଏବଂ ଯେଉଁମାନଙ୍କୁ ନିଆହେଇଥିଲା ଏଇ ଲୋକମାନଙ୍କଠୁ, ତାଙ୍କଠୁ 10 ଲକ୍ଷ ଟଙ୍କା ନିଆଯାଇଛି ଏବଂ ତାଙ୍କର ସାର୍ଟିଫିକେଟ୍ ମଧ୍ୟ ତାଙ୍କଠୁ ରଖାହେଇଛି ଯେ ସେ ଯଦି ସିଲେକ୍ଟ ହେଲା ପରେ ଯେତେବେଳେ ତାଙ୍କର ଭେରିଫିକେସନ୍, ସାର୍ଟିଫିକେଟ୍ ଭେରିଫିକେସନ୍ ହେବ, ସେତେବେଳେ ସାର୍ଟିଫିକେଟ୍ ଫେରିବେ, କିନ୍ତୁ ବାକିଆ ଏ 10 ଲକ୍ଷ ଦେଇଛନ୍ତି, ଆଉ 15 ଲକ୍ଷ ଲେଖା ସେ ଦେବେ। ଏଇ ପ୍ରତିଶ୍ରୁତିରେ ହେଇଥିଲା ଏବଂ ସେମାନେ ଯାଇ ଏକଜୁଟ ହେଇଥିଲେ ଏବଂ 3ଟା ବସ୍ରେ ବରମୁଣ୍ଡାରୁ ସେମାନେ ଗଲାବେଳେ ଏ ବିଷୟ ସୂଚନା ମିଳିଲା ପରେ ପୋଲିସ ଡିଜିଙ୍କର, ପୋଲିସ ବିଭାଗର ପୋଲିସ ଡିଜିଙ୍କ ନିର୍ଦ୍ଦେଶ କ୍ରମେ ଗଞ୍ଜାମ ପୋଲିସ ଏଇ ବସ୍କୁ ଫଲୋ କରିକି ଶ୍ରୀକାକୁଲମରେ ଏ ବସ୍କୁ ଅଟକେଇ ତାଙ୍କୁ ଆଣିଛନ୍ତି, ତାଙ୍କ ଦଲାଲମାନଙ୍କୁ ଆଣିଛନ୍ତି ଏବଂ ଜେରା ପରେ ଜଣାପଡ଼ିଛି, ସବୁ ତଥ୍ୟ ପ୍ରକାଶିତ ହେଇଛି, ଜଣାପଡ଼ିଛି। ସେମାନେ କୋର୍ଟରେ ହାଜର କଲା ପରେ ସେମାନେ ବର୍ତ୍ତମାନ ଜେଲରେ ଅଛନ୍ତି, 113 ଜଣ ଜେଲରେ ଅଛନ୍ତି। କିନ୍ତୁ ଏ ଘଟଣା ପୋଲିସ ରିକ୍ରୁଟମେଣ୍ଟର ବ୍ୟବସ୍ଥାରେ ଏଭଳି ଧରଣର ଜାଲିଆତି, ଏ ଧରଣର ଦୁର୍ନୀତି ଭ୍ରଷ୍ଟାଚାର ବ୍ୟବସ୍ଥା ହେବ, ଏଇଟା କେବେ ଗ୍ରହଣୀୟ ନୁହେଁ। ଯଦି ପୋଲିସ SI ରିକ୍ରୁଟମେଣ୍ଟରେ ଏଇ କଥା, ଯେଉଁମାନଙ୍କ ଉପରେ ପୋଲିସ ସେବା ନିର୍ଭର କରୁଛି, ରାଜ୍ୟର ଆଇନ ଶୃଙ୍ଖଳା, ପୋଲିସ ସେବା ଯଦି କାହା ଉପରେ ପ୍ରକୃତରେ ନିର୍ଭର କରେ, ତାହେଲେ ହେଉଛନ୍ତି ଏଇମାନଙ୍କ ଉପରେ। ଏ ପୋଲିସ ସେବାରେ ଏଇ ଯେଉଁ ଲୋକମାନେ ଓଡ଼ିଶା ପୋଲିସ ସେବାରେ ଯେଉଁମାନେ ଯୋଗ ଦେଉଛନ୍ତି, ଡାଇରେକ୍ଟ ରିକ୍ରୁଟମେଣ୍ଟ ସବ୍ ଇନ୍ସପେକ୍ଟର ବାହାରେ ଆସିବେ ବା ଅଗ୍ନି ସେବା ଯେଉଁ ସଂସ୍ଥାମାନଙ୍କ ଆସିବେ, ଏଇମାନଙ୍କ ଉପରେ ନିର୍ଭର କରୁଛି। ଏ ସେଥିରେ ରିକ୍ରୁଟମେଣ୍ଟରେ ଗୋଟେ ସ୍ୱଚ୍ଛତାର ସହିତ ନିହାତି ଏଥିରେ ଦେଖନ୍ତୁ, ବହୁତ ଦକ୍ଷ ଯୋଗ୍ୟ ପିଲାମାନେ, ପ୍ରାର୍ଥୀମାନେ ଦରଖାସ୍ତ କରନ୍ତି। କିନ୍ତୁ ମୋର କଥା ହେଉଛି, ଦରଖାସ୍ତ କଲେ ସେ ରିକ୍ରୁଟମେଣ୍ଟ ବୋର୍ଡ଼କୁ, କିନ୍ତୁ ସେମାନଙ୍କ ଦରଖାସ୍ତରେ କେଉଁମାନେ ଦରଖାସ୍ତ କରିଛନ୍ତି ସେମାନଙ୍କ ତାଲିକା ଏଇ ଯେଉଁ ବାହାର ଏଜେନ୍ସି ଯିଏ ପରୀକ୍ଷା କରିବା ପାଇଁ ବାହାର ସଂସ୍ଥା ଯାହାକୁ ଦେଇଛନ୍ତି, ତାଙ୍କ ପାଖରେ କେମିତି ପହଞ୍ଚିଲା? ସେମାନେ କେମିତି ତାଙ୍କୁ ଯୋଗାଯୋଗ କଲେ? ସେ ଖାତା ନମ୍ବର, ଲୋକଙ୍କ ନମ୍ବର ତାଙ୍କ ପାଖରେ ପହଞ୍ଚିଲା କେମିତି? ତାପରେ ତ ତାଙ୍କ ଦଲାଲମାନେ ଯୋଗାଯୋଗ କଲେ ନା। ଏଇ ଯେଉଁ ଲୋକମାନେ ଦରଖାସ୍ତ ଦେଇଛନ୍ତି, ଏ ନମ୍ବର କେମିତି ବାହାର ସେମାନଙ୍କ ପାଖକୁ, ଲୋକ ପାଖକୁ ସେ ଯୋଗାଯୋଗ କରିବାକୁ ସୁବିଧା କେମିତି ପାଇଲେ? ଏବଂ ଯେଉଁ ସଂସ୍ଥାକୁ ଦେଲେ, ମୋର କଥା ହେଉଛି କେଉଁ ବେସିସ୍ରେ ଏ ଯେଉଁ ବାହାର ଏଜେନ୍ସିକି ଦିଆହେଇଥିଲା ଏଇଟା କରିବା ପାଇଁ? ଦେଖନ୍ତୁ, ଯେତେବେଳେ ଆଗରୁ ପୋଲିସ ରିକ୍ରୁଟମେଣ୍ଟ ବୋର୍ଡ଼ରେ ଯେତେବେଳେ ଅଭୟ ଥିଲେ, ସେତେବେଳେ ମଧ୍ୟ ବାହାର ରିକ୍ରୁଟମେଣ୍ଟ ଜରିଆରେ, ବାହାର ଏଜେନ୍ସି ଜରିଆରେ କରିବା ବ୍ୟବସ୍ଥା ମଧ୍ୟ ହେଇଥିଲା। କିନ୍ତୁ ବର୍ତ୍ତମାନ ମଧ୍ୟ ବି ଭଲ ଯୋଗ୍ୟ ସେମାନେ ତ ଉଚ୍ଚ ପୋଲିସ ଅଧିକାରୀ, ସମସ୍ତ ଆଡ଼ିସନାଲ ଡିଜି ବା ସେଇ ର୍ୟାଙ୍କର ଅଧିକାରୀମାନେ ଏହାର ମୁଖ୍ୟ ଅଛନ୍ତି, କର୍ମକର୍ତ୍ତା ଅଛନ୍ତି। ସେମାନେ ଯେଉଁଟା କରୁଛନ୍ତି, ଆମେ ରିକ୍ରୁଟମେଣ୍ଟ ବୋର୍ଡ଼କୁ ଯଦି ଆମେ କରିପାରିବା, ଆଗରୁ ତାକୁ ଷ୍ଟାଫ୍ ସିଲେକ୍ସନ୍ କରୁଥିଲା, କିନ୍ତୁ ଅଭୟଙ୍କ ସମୟରେ ଏଇଟା ଷ୍ଟାଫ୍ ସିଲେକ୍ସନ୍ ହାତରୁ ଆଣି ପୋଲିସ ରିକ୍ରୁଟମେଣ୍ଟ ବୋର୍ଡ଼ ହାତକୁ ଆସିଛି। ପୋଲିସ ରିକ୍ରୁଟମେଣ୍ଟ ବୋର୍ଡ଼ର ନିଜର ପରୀକ୍ଷା କରିବା ଶକ୍ତି ବି ହୁଏତ ରାଜ୍ୟ ଭିତରେ ନାହିଁ, ତେଣୁ ସେମାନେ ଗୋଟେ ବାହାର ଏଜେନ୍ସିକି ଦେଇଛନ୍ତି। କିନ୍ତୁ ବାହାର ଏଜେନ୍ସି କିପରି ଭାବରେ ଦିଆହେଉଛି ନା ଟେଣ୍ଡର ଭିତରେ ଦିଆହେଉଛି। ଆପଣ ଟେଣ୍ଡର ଭିତରେ ଦିଆଯିବ ଯାହାକୁ, ଏଇ ଦେଖନ୍ତୁ, ଏତେ ବଡ଼ ଗୁରୁତ୍ୱପୂର୍ଣ୍ଣ ପରୀକ୍ଷା ଯେଉଁଥିରେ ଓଡ଼ିଶାର ଭବିଷ୍ୟତ ନିର୍ମାଣ ହେଉଛି, ଓଡ଼ିଶାର ଆଇନ ଶୃଙ୍ଖଳା, ପୋଲିସ ବ୍ୟବସ୍ଥାର ଭବିଷ୍ୟତ ଯେଉଁଥିରେ ନିର୍ମାଣ ହେବ, ତା ପରୀକ୍ଷା ଯାହାକୁ ଦିଆଯିବ, ଯେଉଁ ଏଜେନ୍ସିକି, ତାର କ୍ରେଡିବିଲିଟି କ'ଣ, ତାର ଦକ୍ଷତା କ'ଣ, ସେ କ'ଣ କରିଛି ଆଗରୁ, କେଉଁଠି କରିଛି? ସେ କମ୍ ଟେଣ୍ଡରରେ କରିଦେବ, ଅନ୍ୟ କିଏ ପାଇବ ଯେତିକି ଟଙ୍କା କହୁଥିଲା, ଇଏ ତାଠୁ 1/4 ଦାମରେ କରିଦେବେ, କମ୍ ପଇସା ଟେଣ୍ଡରରେ ନେଇଯିବ। ଆରେ, ଏଇ ଛୋଟିଆ କଥା ନୁହଁ ଇଏ। ତାର କ୍ରେଡିବିଲିଟି ଦେଖାଗଲା କି? ସେ ସଂସ୍ଥା କିଏ? ସେ ଏଭଳି କାମ ଆଉ କେଉଁଠି କରିଛି କି?
ଆଉ ତା ବାଦ ରାଜ୍ୟରେ ଏଇଟା ରିକ୍ରୁଟମେଣ୍ଟ ପାଇଁକା ଯେହେତୁ ଗୋଟେ ପରମାନେଣ୍ଟ ବ୍ୟବସ୍ଥା, ପୋଲିସ ରିକ୍ରୁଟମେଣ୍ଟ ବରାବର ହେବ। ଆଗରୁ ଷ୍ଟାଫ୍ ସିଲେକ୍ସନ୍ କରୁଥିଲା, ଯଦି ପୋଲିସ ରିକ୍ରୁଟମେଣ୍ଟ ବୋର୍ଡ଼ କରିବ ତାହେଲେ ଆକୁ ପାଇଁ ରେଗୁଲାର ସଂସ୍ଥା ଓଡ଼ିଶା ଭିତରେ କାହିଁକି ହେଇପାରିବନି? ଆଜିକାଲି କହିପାରନ୍ତି ଯେ ଟେକ୍ନୋଲୋଜିକାଲ ଯୁଗ, କିନ୍ତୁ ଟେକ୍ନୋଲୋଜି କ୍ଷେତ୍ରରେ ପୋଲିସ ଡିପାର୍ଟମେଣ୍ଟର ଟେକ୍ନୋଲୋଜି କ୍ଷେତ୍ରରେ ଦକ୍ଷ ଲୋକମାନେ ଅଛନ୍ତି, ଏଠି ମଧ୍ୟ ହେଇପାରିଥାନ୍ତା। କିନ୍ତୁ ଏଇଠି ଯଦି ବାହାର ଏଜେନ୍ସିକି ଦିଆଗଲା, କେଉଁ ବେସିସ୍ରେ ଦିଆଗଲା, ଆଉ ଯେଉଁ ସଂସ୍ଥା ଦିଆଗଲା ତାର କ୍ରେଡିବିଲିଟି କେମିତି ଯାଞ୍ଚ କରାଗଲା ନାହିଁ, ଏହାକୁ କିପରି ଭାବରେ ଦେଖନ୍ତୁ। ଏଇଭଳି ଅବସ୍ଥାରେ ବର୍ତ୍ତମାନ ଯଦି ଏଥିରେ ପୁରା ଯେଉଁ ଡିଲ୍ ହେଉଥିଲା, ଯେଉଁ ଧରଣର ପଇସା ନିଆ ହେଇଥିଲା, ଆଉ ଯେଉଁ ଧରଣର ଯଦି ପଇସା ନିଆ ହେଇଥାନ୍ତା, ଏ 900 କେତେ ଲୋକ ପ୍ରାର୍ଥୀ ପଇସା ନିଆ ହେଇଥାନ୍ତା, ଏ 25 ଲକ୍ଷ ଟଙ୍କା ସେ ହିସାବ କଲି, ଶହ ଶହ କୋଟି ଟଙ୍କାର କାରବାର। ଆଉ ଯେଉଁ ସଂସ୍ଥା ନିଶ୍ଚିତ ଭାବରେ ମନରେ ସନ୍ଦେହ ହେବ, ଖାଲି ଟେଣ୍ଡରରେ କେମିତି ଯିଏ କମ୍ ଟେଣ୍ଡର ଦେଇଥିଲା ବୋଲି ଗୋଟେ ସଂସ୍ଥାକୁ ଆପଣ ଦେବା ପୂର୍ବରୁ କେମିତି ବାହାର ଦେଲେ, କେଉଁ ସାହସରେ ଦେଲେ, କେଉଁ ବେସିସ୍ରେ ଦେଲେ? କମ୍ ପଇସା ଟେଣ୍ଡର ଦେଇଥିଲେ, ତେଣୁ ଆମେ ବାହାରକୁ ଦେଇଦେଲୁ, ଏଇଟା କହିଦେଲେ ହେବନି ଆଜ୍ଞା। ତାର କ୍ରେଡେନ୍ସିଆଲ ନ ଦେଖି, ତାର ଅତୀତ ନ ଦେଖି, ତାର ଭବିଷ୍ୟତ ନ ଦେଖି, ସେ କ'ଣ କରିଛି ଏଭଳି କାମ ବା ଏଭଳି କାମ କେତେଟା କାମ ସେ ଆଗରୁ କରିଛି, ଯେଉଁଠି ଦକ୍ଷତା ସହିତ କରିଛି। ଆପଣ ଜାଣିଛନ୍ତି ପେପର ଲିକ୍ ଗୋଟେ ଏଭଳି ସମସ୍ୟା ସାରା ଭାରତବର୍ଷରେ। ଲୋକମାନେ ଯେତେବେଳେ ବେକାରୀରେ ଅଛନ୍ତି, ଯୁବକମାନେ, ଶିକ୍ଷିତ ଯୁବକମାନେ, ଯୁବତୀମାନେ ବେକାର ଅଛନ୍ତି, ନିଯୁକ୍ତି ଗୋଟେ ବଡ଼ ସମସ୍ୟା ହେଇଛି। ସରକାରୀ ସ୍ତରରେ ବହୁତ ଖାଲି ପଦବୀ ପୂରଣ ହେଉନି, କିନ୍ତୁ ଯେଉଁଠି ରିକ୍ରୁଟମେଣ୍ଟ ହେଉଛି ଦେଖାହେଉଛି, ସେଠି କିଛି ନା କିଛି ପ୍ରଶ୍ନପତ୍ର ଲିକ୍ ହେଉଛି ବା ଅନ୍ୟ କାରଣ ହେଉଛି, ପରୀକ୍ଷା ହେଇପାରୁନି। ଆମର ଓଡ଼ିଶାରେ ସେଇଟା କମ୍, ଓଡ଼ିଶାରେ ମଧ୍ୟ ହେଇଛି। ଏବେ ତ ହେଇଥିଲା, ଆପଣ ଜାଣନ୍ତି, ଟିଚର ଟ୍ରେନିଂରେ ମଧ୍ୟ ସେ କଥା ଆମେ ଦେଖିଲେ। କିନ୍ତୁ ଏବେ ମଧ୍ୟ ଯେଉଁ ସବୁ କ୍ଷେତ୍ରରେ ଆମେ ଦେଖୁଛୁ ଏଇ ରିକ୍ରୁଟମେଣ୍ଟର ଅବସ୍ଥା, କିନ୍ତୁ ପୋଲିସ ଭଳିଆ ବ୍ୟବସ୍ଥାରେ ଗୋଟେ ମ୍ୟାସିଭ ବ୍ୟବସ୍ଥା, ଯେଉଁଠି ଏତେ ଲୋକଙ୍କୁ ରିକ୍ରୁଟମେଣ୍ଟ କରାଯିବ, ଯେଉଁମାନେ କି ସେଇମାନେ ହିଁ ଦେଶର ରାଜ୍ୟକୁ ଚଳେଇବେ, ଆଇନ ଶୃଙ୍ଖଳା ବ୍ୟବସ୍ଥା ଚଳେଇବେ, ବ୍ୟବସ୍ଥା କରିବେ, ସେମାନେ ରିକ୍ରୁଟମେଣ୍ଟରେ ଆମର ଗୋଟେ ଏଇଟା ତ ଗୋଟେ ଅସ୍ଥାୟୀ ବ୍ୟବସ୍ଥା, ଗୋଟେ ସ୍ଥାୟୀ ବ୍ୟବସ୍ଥା, ମାନେ ବରାବର ଆଜି ତ ପୋଲିସ ଯେତିକି ଗଲେ ପୁଣି କାଲି ସକାଳେ ଆହୁରି ପୋଲିସ ଯିବେ, ଏ ଗୋଟେ ରେଗୁଲାର ବ୍ୟବସ୍ଥା। ଏଥିପାଇଁ ରେଗୁଲାର ବ୍ୟବସ୍ଥା ପାଇଁ ନ କରି ଆପଣ ବାହାର ଏଜେନ୍ସିକି ନେଲେ, ଆଉ ଯେଉଁ ବାହାର ଏଜେନ୍ସିକି ଦେଲେ ତାର କ୍ରେଡେନ୍ସିଆଲ କ'ଣ କିଏ ଦେଖିଲା? ତେଣୁ ଯେକୌଣସି ଲୋକ ସନ୍ଦେହ କରିବେ, ଶହ ଶହ କୋଟି ଟଙ୍କାର କାରବାର ଯେତେବେଳେ ଯେଉଁ ଏଜେନ୍ସି ଦିଆହେଇଥିଲା ତା ପଛରେ କିଛି ଭିତିରି କାରବାର କଥା ଯେକୌଣସି ଲୋକ ସନ୍ଦେହ କରିବ। ଏ କ୍ଷେତ୍ରରେ ପୋଲିସ ରିକ୍ରୁଟମେଣ୍ଟ ବୋର୍ଡ ଦୋଷ ସ୍ୱୀକାର କରିବା ଦରକାର। ପୋଲିସ ଡିଜି ଏତେ ବଡ଼ ରିକ୍ରୁଟମେଣ୍ଟ ବ୍ୟବସ୍ଥା ପୋଲିସ ଡିଜି ତାର ତଦାରଖ କରୁଥିବେ, କ'ଣ ତଦାରଖ କରିଛନ୍ତି ଏବଂ ଏ ତଦାରଖ ଯେତେବେଳେ ଦିଆଗଲା ସେ ବିଷୟରେ କିଛି ପଚାରି ବୁଝିଛନ୍ତି କି? ଯେମିତି ପୋଲିସ ବିଭାଗ ବର୍ତ୍ତମାନ ହେଇକି 113 ଜଣ ଲୋକ ଜେଲରେ, 113 ଜଣ ଯେଉଁ ଜେଲରେ ଯାଇଛନ୍ତି, ସିଏ ତ କେମିତି ଭାବରେ ଚାକିରି କରିବେ ସେଇ ଲୋଭରେ ଯାଇଛନ୍ତି। ସେମାନଙ୍କର କ'ଣ, ସେମାନଙ୍କ ଅପରାଧ, ସେ କାହିଁକି ସେ ଲୋଭରେ ପଡ଼ିଲେ? କିନ୍ତୁ ଆପଣ ଯେ ବ୍ୟବସ୍ଥା ଯିଏ କରିକି ଏ ବ୍ୟବସ୍ଥାକୁ ସୃଷ୍ଟି କଲେ, ସେମାନେ ତ ଦାୟୀ ହେବା ଦରକାର। କିନ୍ତୁ ଏ ବର୍ତ୍ତମାନ 113 ଜଣ ଯୋଗ୍ୟ ଶିକ୍ଷିତ ପିଲା ହୁଏ ତାଙ୍କର ଭବିଷ୍ୟତ ବିପନ୍ନ ହେଇଗଲା। ସିଏ ବର୍ତ୍ତମାନ ଯେଉଁ କେସ୍ରେ ପଡ଼ିଛନ୍ତି, ସେ କେସ୍ରୁ କେବେ ଆସିବେ? ସେ କେସ୍ ତାଙ୍କ ନାଁରୁ ନଗଲେ ସେ ଆଉ କେଉଁଠି ଚାକିରି କରିପାରିବେନି। ତ ଏଭଳି ଭାବରେ ଏଇ ଯେଉଁ କାର୍ଯ୍ୟ ସ୍କାମ୍ ହେଲା, ମୁଁ ଭାବୁଛି ତ ଏଇଟା ଅତ୍ୟନ୍ତ ଗୁରୁତର। ୟା ବିଷୟରେ ଛୋଟିଆ ଭାବରେ କେସ୍ କରି କ୍ରାଇମ୍ ବ୍ରାଞ୍ଚ କରୁଛି। ଆପଣ ଦେଖନ୍ତୁ, ଏଥିରେ ଯଦି ଉଚ୍ଚ ଅଫିସର ମାନେ ଅଛନ୍ତି, କ୍ରାଇମ୍ ବ୍ରାଞ୍ଚ କ'ଣ ସେମାନଙ୍କୁ ତଦନ୍ତ କରିବ? ସେମାନଙ୍କୁ ପଚରା ଉଚରା କରିବ? କ୍ରାଇମ୍ ବ୍ରାଞ୍ଚ ଆଉ କରିବାକୁ କେତେ ଦୂର ସକ୍ଷମ ହେବ ତା ମଧ୍ୟ ସନ୍ଦେହ ଉଠୁଛି। ତେଣୁ ଏଇଟା କେବଳ କ୍ରାଇମ୍ ବ୍ରାଞ୍ଚ କଲେ ହେବନି, ଏହାର ଦାୟିତ୍ୱ ଅନ୍ୟ କେହି ନେବା ଦରକାର। କାହିଁକି ଛୋଟିଆ ଘଟଣା ନୁହେଁ, ଏଇଟା ଲକ୍ଷ ହଜାର ହଜାର ପିଲାଙ୍କ ଭବିଷ୍ୟତ କଥା ଉଠୁଛି, ଏତେ ବଡ଼ ଦୁର୍ନୀତିର କଥା ଉଠୁଛି। ଏବଂ ଏଇଟା ଗୋଟେ ଏଭଳି ରିକ୍ରୁଟମେଣ୍ଟ, ଏଇଟା ଗୋଟେ ଖାମଖିଆଲି କଥା ନୁହେଁ, ଯାଇତାଇ କଥା ନୁହେଁ। ତେଣୁ ଆ ଦେହରେ ଏତେ ବଡ଼ ହେଉଛି, ନିଜେ ପୋଲିସ ଡିପାର୍ଟମେଣ୍ଟ କରୁଛି, ଯେଉଁମାନଙ୍କ ଉପରେ ଅପରାଧ ନିୟନ୍ତ୍ରଣ କରିବାର ଦାୟିତ୍ୱ ଅଛନ୍ତି, ସେଇ ସଂସ୍ଥା ଦ୍ୱାରା ହେଉଥିବା ରିକ୍ରୁଟମେଣ୍ଟରେ ଏତେ ବଡ଼ ଅପରାଧିକ କାର୍ଯ୍ୟକଳାପ, ଏଇଟା କୌଣସି ପ୍ରକାର ଗ୍ରହଣୀୟ ନୁହେଁ। ତେଣୁ ଏ ସଂକ୍ରାନ୍ତରେ ମୁଁ ଭାବୁଛି ଗୋଟେ ଏକ୍ସପ୍ଲେନେସନ୍ ଦରକାର, ପୋଲିସ ଡିଜି ୟା ଉପରେ ଏକ୍ସପ୍ଲେନ୍ କରିବା ଦରକାର ଏବଂ ୟାର ତଦନ୍ତ ବାହାର, ଏଇ ଯେଉଁ ଏଣ୍ଟାୟାର କାରବାର ତଦନ୍ତ ବାହାର ଗୋଟେ ସିଧାସଳଖ ଭାବରେ ଗୋଟେ ସ୍ୱତନ୍ତ୍ର SIT ଜରିଆରେ ଅଦାଲତ ମନିଟର କରିକି ଆର ତଦନ୍ତ ହେବା ଦରକାର, ନହେଲେ CBI କି ଯିବା ଦରକାର। କାହିଁକିନା ଇଏ ଗୋଟେ ଛୋଟିଆ କାରବାର ନୁହେଁ, ଅଳ୍ପ ଲୋକର କାରବାର ବି ନୁହେଁ, ଏଥିରେ ବହୁତ ବଡ଼ ବଡ଼ ଲୋକମାନେ ମଧ୍ୟ ନିଶ୍ଚୟ ସମ୍ପୃକ୍ତ, କାରଣ ଶହ ଶହ କୋଟି ଟଙ୍କାର କାରବାର। ଏତିକି ସାହସ ନ ପାଇଥିଲେ ସେମାନେ ଏଇ ଲୋକମାନଙ୍କଠୁ 25 ଲକ୍ଷ ଟଙ୍କା ନେବେ, 10 ଲକ୍ଷ ଆଡ଼ଭାନ୍ସ ଦେଇଦିଅ, ତାଙ୍କ ସାର୍ଟିଫିକେଟ୍ ନେଇଯିବେ, ହେଲା ପରେ ସାର୍ଟିଫିକେଟ୍ ଭେରିଫିକେସନ୍ ପରେ ସାର୍ଟିଫିକେଟ୍ ଫେରେଇବେ ଏବଂ ସେତେବେଳକୁ 25 ଲକ୍ଷ ଆଉ 15 ଲକ୍ଷ ଟଙ୍କା ଦେବେ। ଆପଣ ଭାବିଲେ ଏଭଳିଆ କାଣ୍ଡ କିଏ କରିପାରିବ, କେମିତି କରିପାରିବ? ତେଣୁ ଏଇ ଯେଉଁ ପ୍ରୋସେସ୍ରେ ଯେଉଁମାନେ ଏଥିପାଇଁ ଦାୟୀ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦରକାର। କ୍ରାଇମବ୍ରାଞ୍ଚ ସେମାନଙ୍କୁ ତଦନ୍ତ ପରିସରକୁ ଆଣିବାକୁ ପାରିବ ନା ନାହିଁ? ପୋଲିସ ଡିଜି ଏହାର ଉତ୍ତର ଦେବେ ନା ନାହିଁ? ଯେହେତୁ ରାଜ୍ୟର ମୁଖ୍ୟମନ୍ତ୍ରୀ ପୋଲିସ ବିଭାଗର ମନ୍ତ୍ରୀ, ସିଏ ଆ ଉପରେ କିଭଳି ଭାବରେ ତଦନ୍ତ କରି ଦୋଷୀମାନଙ୍କୁ ଦଣ୍ଡିତ କରିବେ ଏବଂ ଏ କଥା ଭବିଷ୍ୟତରେ କେବେ ବି ଓଡ଼ିଶାରେ ହେବ ନାହିଁ, ଏହାର ଜବାବ ଦେବେ। ଦେଖନ୍ତୁ, ବର୍ତ୍ତମାନ ପରୀକ୍ଷା ହେଇପାରିବନି। ବର୍ତ୍ତମାନ ପରୀକ୍ଷା ବାତିଲ ହେଇଗଲା, କେବେ ପରୀକ୍ଷା ହେବ ବି ଜଣା ନାହିଁ। 1.5 ଲକ୍ଷ ଶିକ୍ଷିତ ଯୁବକ ଦରଖାସ୍ତ କରିଛନ୍ତି, ଯୁବକ ଯୁବତୀ ଦରଖାସ୍ତ କରିଛନ୍ତି। ସେମାନଙ୍କ ଭବିଷ୍ୟତ କ'ଣ ହେବ? କେବେ ଏଇ ପରୀକ୍ଷା ହେବ? ସେ ପରୀକ୍ଷା ଠିକ୍ ଭାବରେ ହେବ ନା ନାହିଁ, ତାର ପ୍ରତିଶ୍ରୁତି ମଧ୍ୟ କିଏ ଦେବ? ତେଣୁ ମୁଁ ଭାବୁଛି ମୁଖ୍ୟମନ୍ତ୍ରୀଙ୍କର ଏଥିରେ ଗୁଡ଼ା ବର୍ତ୍ତମାନ ଦାୟିତ୍ୱ ହେଲା, ଯେହେତୁ ସେ ବିଭାଗର ମନ୍ତ୍ରୀ, ସିଏ ରାଜ୍ୟର ମୁଖ୍ୟମନ୍ତ୍ରୀ। ତେଣୁ ତାଙ୍କୁ ଏ ସଂକ୍ରାନ୍ତରେ ସେ ଯେଭଳି ଭାବରେ ବାରମ୍ବାର ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କର ଗୋଟିଏ କଥା ହେଉଛି, ସେ ସବୁ କଥା ସ୍ପଷ୍ଟ ଭାବରେ, ସେ କୌଣସି କଥା ଲୁଚିବାକୁ ଚେଷ୍ଟା କରନ୍ତି ନାହିଁ ଏବଂ କୌଣସି ଜିନିଷରେ କାହା କୌଣସି ଅପରାଧୀକି ଘଣ୍ଟ ଘୋଡ଼ିବାକୁ ମଧ୍ୟ ଉଦ୍ୟମ କରନ୍ତି। କିନ୍ତୁ ଏ ଘଟଣାରେ ସମଗ୍ର ଅପରାଧୀମାନଙ୍କୁ ଚିହ୍ନଟ ହେବା ଦରକାର, ଦଣ୍ଡିତ ହେବା ଦରକାର। ସେଥିପାଇଁ ଯେଉଁ ପ୍ରକ୍ରିୟା ଦରକାର, ସେଥିପାଇଁ ମୁଖ୍ୟମନ୍ତ୍ରୀ କିଛି ପଦକ୍ଷେପ ନେବାକୁ ପଡ଼ିବ, କାରଣ ଡିଜି ମଧ୍ୟ ପ୍ରସଙ୍ଗରେ ଭିତରକୁ ଆସିବେ। ତେଣୁ ସେଇ ହିସାବରେ ମୁଖ୍ୟମନ୍ତ୍ରୀ କିପରି ଭାବରେ ଏହାର ଦାୟିତ୍ୱ ନେଇ କ'ଣ କରିପାରିବେ, ସେଇଟା ଜଣିବା ଦରକାର। କାରଣ ଏଇ ସ୍କାମ୍, ଏଇ ଯେଉଁ ଏସ୍ଆଇ ରିକ୍ରୁଟମେଣ୍ଟ ସ୍କାମ ସାରା ଓଡ଼ିଶାର ସବୁ ଯୁବକମାନଙ୍କୁ ଇଏ କରିଛି। ଯଦି ଏ କ୍ଷେତ୍ରରେ କଥା ହେଇପାରୁଛି, ଅନ୍ୟ ରିକ୍ରୁଟମେଣ୍ଟରେ କ'ଣ ହେଉଥିବ ଭାବନ୍ତୁ। ଅନ୍ୟ ରିକ୍ରୁଟମେଣ୍ଟରେ ମଧ୍ୟ ଆଠୁ ଆହୁରି ଜଘନ୍ୟ କାର୍ଯ୍ୟ ହେଉଥିବ, ଲୋକଙ୍କର ବିଶ୍ୱାସ ହେଉଛି। ଆମର ସବୁଥିରେ କ'ଣ, ଆମେ ନିଜେ ଦାୟିତ୍ୱ ନ ନେଇ ବାହାର ଏଜେନ୍ସିକି ଦାୟିତ୍ୱ ଦେଇଦେବା, ବାହାର ଏଜେନ୍ସି କରିଦେବ। ଠିକ୍ କଥା, ସେଇ କଥା ହେଲା। ଏବେ ଶିକ୍ଷକମାନଙ୍କ କ୍ଷେତ୍ରରେ ସେ କଥା ହେଇଥିଲା, ଏବେ ଶିକ୍ଷକମାନଙ୍କ ପରୀକ୍ଷା। ଏ କଥା ଆଉ ନ କରିକି ଆମ ରାଜ୍ୟ ଭିତରେ ଆମେ କ'ଣ ଗୋଟିଏ ବ୍ୟବସ୍ଥା କରିପାରିବା ନାହିଁ, ଯେଉଁଥିରେ କି ସାଧୁତା ସହିତ, ସ୍ୱଚ୍ଛତା ସହିତ, ନିଷ୍ଠାର ସହିତ ଗୋଟେ ରିକ୍ରୁଟମେଣ୍ଟ ବ୍ୟବସ୍ଥା ହେଇପାରିବ? କାହିଁକି ହେଇପାରିବ ନାହିଁ? ଏଇ ଚ୍ୟାଲେଞ୍ଜ ମୁଁ ଭାବୁଛି ବର୍ତ୍ତମାନର ମୁଖ୍ୟମନ୍ତ୍ରୀ, ବର୍ତ୍ତମାନ ଶାସନ ବିଜେପି ସରକାର, ଯିଏକି ସାଧୁତାରେ ବିଶ୍ୱାସ କରୁଛନ୍ତି ବୋଲି ଦାବି କରୁଛନ୍ତି, ସିଏ ଦାୟିତ୍ୱ ନେବା ଉଚିତ। ଏ ଘଟଣାକୁ ଘଣ୍ଟ ଘୋଡ଼ି ଦେବା ଉଚିତ ନୁହଁ, ଚପେଇ ଦେବା ଉଚିତ ନୁହଁ। ୟାର ପୁଙ୍ଖାନୁପୁଙ୍ଖ ତଦନ୍ତ ଅତି ଜରୁରୀ।